ହଠାତ୍ ବଦଳିଛି ପାଣିପାଗ। ରାଜଧାନୀରେ କୁଆପଥର ବର୍ଷା ହୋଇଥିବା ଦେଖିବାକୁ ମିଳୁଛି। ହଠାତ୍ ରାଜଧାନୀରେ ପାଣିପାଗରେ ଇଏ ପରିବର୍ତ୍ତନ। ଭୁବନେଶ୍ୱରରେ ବର୍ଷା, ତା ସହିତ କୁଆପଥର ବୃଷ୍ଟି ହେଉଛି। ବିଭିନ୍ନ ଅଞ୍ଚଳରେ ପବନ ସହିତ ବର୍ଷା ମଧ୍ୟ ଲାଗି ରହିଛି ଏବଂ ହଠାତ୍ ପାଣିପାଗର ମିଜାଜ ବଦଳିଛି ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ପବନ ବହୁଛି, ତା ସହିତ ବର୍ଷା ହେଉଛି ଏବଂ କୁଆପଥର ବର୍ଷା ମଧ୍ୟ କିଛି ସ୍ଥାନରେ ହେଉଥିବା ମଧ୍ୟ ସୂଚନା ଆସୁଛି। ହଠାତ୍ ପାଣିପାଗ ବଦଳିଛି ରାଜଧାନୀ ଭୁବନେଶ୍ୱରରେ। ବିଭିନ୍ନ ଅଞ୍ଚଳରେ ପବନ ସହିତ ବର୍ଷା ହେଉଛି ଏବଂ ଇଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯେତେବେଳେ ହଠାତ୍ କିଛି ସମୟ ତଳେ ଖରା ହେଉଥିଲା, କିନ୍ତୁ ବର୍ତ୍ତମାନ ପାଣିପାଗ ବଦଳିଛି, ବର୍ଷା ହେଉଛି, ପବନ ବହୁଛି, ତା ସହିତ କେତେକ ସ୍ଥାନରେ କୁଆପଥର ବର୍ଷା ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯେତେବେଳେ କୁଆପଥର ବୃଷ୍ଟି ହେଉଛି ରାଜଧାନୀ ଭୁବନେଶ୍ୱରରେ। ଅନେକ ଅଞ୍ଚଳରୁ ଏ ଚିତ୍ର ସାମ୍ନାକୁ ଆସୁଛି। ହଠାତ୍ ପବନ ବହିବା ସହିତ ବର୍ଷା ହୋଇଥିଲା ଏବଂ କୁଆପଥର ବୃଷ୍ଟି ମଧ୍ୟ ହୋଇଥିବା ଦେଖିବାକୁ ମିଳୁଛି। ନବକିଶୋର ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନବକିଶୋର, ହଠାତ୍ ପାଣିପାଗର ମିଜାଜ ବଦଳିଛି ଏବଂ ପବନ ସହିତ ବର୍ଷା, ତା ସହିତ କୁଆପଥର ବୃଷ୍ଟି ମଧ୍ୟ ହେଉଛି ରାଜଧାନୀରେ।
ଦେଖନ୍ତୁ, ଅଚାନକ ଭାବରେ ରାଜଧାନୀର ଆକାଶର ପାଗ ବଦଳିଥିଲା ଏବଂ ଅଚାନକ ଭାବରେ ଆପଣ ଦେଖିଥିବେ ଦିନବେଳା ଅସହ୍ୟ ଗୁଳୁଗୁଳି ସହ ଖରା ଲାଗି ରହିଥିଲା, କିନ୍ତୁ ଅଚାନକ ଭାବରେ ଯଦି ଆପଣ ଦେଖିବେ ପାଗରେ ପରିବର୍ତ୍ତନ ଆସିଥିଲା ଏବଂ ଘଡଘଡି ବିଜୁଳି ସହ କୁଆପଥର ବର୍ଷା ମଧ୍ୟ ହୋଇଥିଲା। ତେଣୁ ଯାହା ମଧ୍ୟ ପୂର୍ବରୁ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଥିଲା କି ହୁଏତ ଆଜି ବର୍ଷା ହୋଇପାରେ, ସେଇ ଆକଳନ ଅନୁସାରେ ଦେଖନ୍ତୁ ବର୍ଷା ମଧ୍ୟ ହୋଇଛି। ଏବଂ ସବୁଠାରୁ ବଡ କଥା ହଉଛି ଆହୁରି 7 ଦିନ ଯାଏ ଏଭଳି କାଳବୈଶାଖୀର ପ୍ରଭାବ ରାଜ୍ୟରେ ଲାଗି ରହିବ। ବିଶେଷ ଭାବରେ ଦେଖନ୍ତୁ, ଉପକୂଳର ଯୋଉ ଜିଲ୍ଲା ଗୁଡିକ ରହିଛି ଭଦ୍ରକ, ଯାଜପୁର, କେନ୍ଦ୍ରାପଡା, ଜଗତସିଂହପୁର, ବାଲେଶ୍ୱର, କଟକ, ମୟୂରଭଞ୍ଜ, କେନ୍ଦ୍ରାପଡା, ରାୟଗଡା, କୋରାପୁଟ, ଗଜପତି, ପୁରୀ, ଖୋର୍ଦ୍ଧା, ଏମିତି 13ଟି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଆପଣ ମଧ୍ୟ ଦେଖିବେ ଯୋଉ ସମୟରେ ବର୍ଷା ହଉଥିଲା, ଯଦିଓ ବର୍ତ୍ତମାନ ସମୟରେ ବର୍ଷାର ପରିମାଣ କମିଛି, କିନ୍ତୁ ଆପଣ ଯଦି ଦେଖିବେ ପବନ ସହ ସେ ସମୟରେ ମଧ୍ୟ ବର୍ଷା ଲାଗି ରହିଥିଲା। ଏବଂ ଏଇ ଯୋଉ ଭଳି ଭାବରେ ଯୋଉ ତାପମାତ୍ରା ରହିଛି, ତାପମାତ୍ରାରେ ମଧ୍ୟ ବର୍ତ୍ତମାନ ସମୟରେ ଅଚାନକ ଭାବରେ ପରିବର୍ତ୍ତନ ଆସିଛି। ଦିନ ବେଳା ଯୋଉ ଅସହ୍ୟ ଗୁଳୁଗୁଳି ତାତି ରହିଥିଲା, ସେଥିରେ ମଧ୍ୟ ସାଧାରଣ ଲୋକଙ୍କୁ ମଧ୍ୟ ସାମାନ୍ୟ ଆଶ୍ୱସ୍ତି ମିଳିଛି।
ନିହାତି ଭାବରେ ସାମାନ୍ୟ ଆଶ୍ୱସ୍ତି ମିଳିଛି, କାରଣ ହଠାତ୍ ପାଣିପାଗର ମିଜାଜ ବଦଳିଛି। ହଠାତ୍ ଖରା ହେଉଥିଲା ଏବଂ ପରବର୍ତ୍ତୀ ସମୟରେ ରାଜଧାନୀରେ ବର୍ଷା, ପବନ, ତା ସହିତ କୁଆପଥର ବୃଷ୍ଟି ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି।